ନବରଙ୍ଗପୁର ଜିଲ୍ଲା ଝରୀଗାଁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଏକ ମୋବାଇଲ ଦୋକାନରୁ ଗତ ରାତିରେ ଚୋର ପଶି କଳାକନା ବୁଲାଇଛି। ଦୋକାନୀ ଥାନାରେ ଏତଲା ଦେବା ପରେ ଝରୀଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ସୂଚନା ଅନୁଯାୟୀ, ଗତକାଲି ରାତି ପ୍ରାୟ 11ଟା 30 ସମୟରେ ଝରୀଗାଁ ବ୍ଲକରେ ଥିବା ଏକ ମୋବାଇଲ ଦୋକାନରୁ ପ୍ରାୟ 10 ଗୋଟି ମୋବାଇଲ ଏବଂ ମୋବାଇଲର ଏସେସରିଜ ଚୋରି କରି ନେଇଥିବା ବେଳେ ଅନ୍ୟ ଏକ ମୋବାଇଲ ଦୋକାନରେ ତାଲା ଭାଙ୍ଗିଥିବା ବେଳେ ଝରୀଗାଁ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଚୋର ପୋଲିସକୁ ଦେଖି ଦୌଡ଼ି ପଳାଇଥିଲା। ପୋଲିସ ମାନେ ଚୋରକୁ ଧରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଚୋରମାନେ ଖସି ପଳାଇଥିଲେ। ତେବେ ସିସିଟିଭିରେ ଚୋରି କରୁଥିବା ଦୃଶ୍ୟ କଏଦ ହୋଇଛି। ତେବେ ଝରୀଗାଁ ସଦରରେ ବାରମ୍ବାର ମୋବାଇଲ ଦୋକାନ ଚୋରି ହେଉଥିବା ବେଳେ ଏବେ ପର୍ଯ୍ୟନ୍ତ ଝରୀଗାଁ ପୋଲିସକୁ କୌଣସି ସଫଳତା ମିଳିପାରି ନାହିଁ। ପୋଲିସର ଏହି ଅପାରଗତାକୁ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୁଷ୍ଟ ବଢ଼ିବାରେ ଲାଗିଛି।
2ଟା ବେଳେ ପାଖାପାଖି ଶୁଣିଲି, ମୋତେ ଫୋନ୍ ଆସିଲା ଯେ ନାଇଁ, ତୁମ ଦୋକାନର ଚାବି ଭାଙ୍ଗିଛନ୍ତି ବୋଲି ନା। ଯାଇକି ଦେଖିଲା ବେଳକୁ ମୋ ସାମ୍ନାରେ ଗୋଟେ ମୋବାଇଲ ଦୋକାନ ଅଛି, ସେଇ ଦୋକାନରେ ପୁରା ଚୋରି କରିଛନ୍ତି। ଆଉ ତାପରେ ମୋ ଦୋକାନକୁ ଆସିଛନ୍ତି। ମୋ ଦୋକାନ ଆସିଲେ ଚାବି ଭାଙ୍ଗୁଥିଲେ, ଭାଙ୍ଗିଲା ବେଳକୁ ଆଉ ସଫଳତା ହେଲେନି। ହେଲେ ଝରୀଗାଁରେ ତ ବାରମ୍ବାର ଚୋରି ଉପରେ ଚୋରି ହେଉଛି ମୋବାଇଲ ଦୋକାନକୁ। ଆଉ ପୋଲିସକୁ କାଇଣ୍ଡଲି ରିକ୍ୱେଷ୍ଟ କରୁଛୁ ଆମେ, ଆଉ ପ୍ରଶାସନକୁ ଆମେ ରିକ୍ୱେଷ୍ଟ କରୁଛୁ, କାଇଣ୍ଡଲି ଟିକେ ଆର ଉପରେ ଧ୍ୟାନ ଦିଅନ୍ତୁ। ଚୋରି ଉପରେ ଚୋରି ହେଉଛି, ବାରମ୍ବାର ଏଇ ଜିନିଷ ହିଁ ରିପିଟ୍ ହେଉଛି।
କାଲି ରାତିରେ ମୋର ଦୋକାନରୁ ଚୋରି ହେଇଯାଇଛି। ମୋର ଦୋକାନ ଝରିଗାଁ ବସଷ୍ଟାଣ୍ଡ ବ୍ଲକ ଅଫିସ୍ ସାମ୍ନାରେ ଅଛି। ମୋର ଦୋକାନରେ ପ୍ରାୟ 11ଟା ସମୟରେ ଚୋରି ହେବାଟା ଝରିଗାଁ ପୋଲିସ ଷ୍ଟେସନର ଯେଉଁ ହୋମଗାର୍ଡ଼ ମାନେ ରାତିରେ ପେଟ୍ରୋଲିଂ କଲା ବେଳେ ଦେଖିଲେ ଏବଂ ଚୋରକୁ ଗୋଡ଼ାଇଲେ। ତାରପରେ ମୋତେ ଖବର ଦେଲେ। ମୁଇଁ ଆସିଲି, ଦେଖିଲି ଦୋକାନରେ ପ୍ରାୟ ମୋର ମୋବାଇଲ ରିପେୟାରିଂ ପାଇଁ ଦେଇଥିବା ମୋବାଇଲ ଏବଂ ନୂଆ ମୋବାଇଲ ଯାକ ଚୋରି ହେଇଯାଇଛି। ତାରପରେ ଶୁଣିବାକୁ ପାଇଲି ମୋର ସାମ୍ନାର ଦୋକାନରେ ବି ଚୋରମାନେ ଯାଇଥିଲେ। ଏବେ ବର୍ତ୍ତମାନ ଆମେ ଝରିଗାଁ ଥାନାରେ ଅଭିଯୋଗ କରୁଛୁ ଆଜ୍ଞା।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, କାମିୟାବ ଟିଭି।